ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଓଡ଼ିଶା ଜବ୍ ନିଯୁକ୍ତି ଖବର ନେଇକି ଆସିଛି। ଏଥିରେ ଆମେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ବହୁତ ବଢ଼ିଆ ସୁଯୋଗ ଆସିଛି। ଆମ ଓଡ଼ିଶା ପିଲାମାନେ ଏଥିରେ ପକାଇ ପାରିବେ, ଆପ୍ଲାଏ କରିପାରିବେ, ଯଦି ସେମାନେ ଇଲିଜିବଲ୍ ଅଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ରିକ୍ୱିଜିସନ୍ ଯାଇଥିଲା। ତାପରେ ସେମାନେ ଏଇଟାକୁ ଇମ୍ପ୍ଲିମେଣ୍ଟ କଲେ ଆଉ ବହୁତ ସାରା ଲେକ୍ଚରର ପଦବୀ ପାଇଁ ସେମାନେ ଆପ୍ଲିକେସନ୍ସ ଇନଭାଇଟ୍ କରିଛନ୍ତି। ଏଠି ଦେଖିପାରୁଛନ୍ତି, opsc.gov.inର ୱେବସାଇଟ୍ରେ ମୁଁ ଅଛି। ଏଠି ଲେଖା ହେଇଛି, 6 ଫେବୃଆରୀ 2020ରେ ବାହାରିଛି ନୋଟିଫିକେସନଟା, "Advertisement for recruitment to the post of lecturer in OES college branch." ସବୁ କଲେଜ ମାନଙ୍କରେ, ଆମ ଓଡ଼ିଶାର ଯେଉଁ ଯେତେ କଲେଜ ଅଛି, ସେଥିରେ ନିଯୁକ୍ତିର ସୁଯୋଗ ଅଛି। ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 18 of 2019, 2020 ପାଇଁ ଆପଣଙ୍କର ଭ୍ୟାକେନ୍ସି ସେଥିରେ ବାହାରିଛି। ଏଟାକୁ ଭ୍ୟୁ କରିବେ। ଭ୍ୟୁ କଲେ ଆପଣଙ୍କର ଏମିତି ଗୋଟେ ନୋଟିଫିକେସନ୍ ଖୋଲିବ। ବନ୍ଧୁଗଣ, ଶେଷରେ ଗୋଟେ କୁଇଜ୍ କଣ୍ଟେଷ୍ଟ ଅଛି। ସେଥିରେ ଭାଗ ନିଅନ୍ତୁ। ଭାଗ ନେଇ ସଠିକ୍ ଆନ୍ସର୍ ଦିଅନ୍ତୁ। ଦେଲେ ଆପଣ ନିଶ୍ଚୟ ସେଥିରେ ଲାଭବାନ ହେବେ। ଏଥିରେ ଲେଖା ହେଇଛି, "As per requisition filled by the Department of Higher Education, Government of Odisha." Odisha ଗଭର୍ଣ୍ଣମେଣ୍ଟର ଯେଉଁ Department of Higher Education ଥିଲା, ସେମାନେ ରିକ୍ୱିଜିସନ୍ ଭରିଲେ। ଭରିବା ପରେ "The discipline wise vacancy position along with reservation thereof is given below." ଏଥିରେ ନେମ୍ ଅଫ୍ ଡିସିପ୍ଲିନ୍ସ କ'ଣ ଅଛି? Anthropology, botany, chemistry, commerce, economics, education, English, environmental science, geography, geology, history, logic, ଏଇସବୁ ଡିସିପ୍ଲିନରେ ଆପଣଙ୍କର ଏଥିରେ ଭ୍ୟାକେନ୍ସିସ୍ ବାହାରିଛି। ଆପଣଙ୍କର ଆଇଡେଣ୍ଟିଫିକେସନ୍ ଅଫ୍ ପୋଷ୍ଟ କ'ଣ ଅଛି? ଲେକ୍ଚରର ଇନ୍ ଆର୍ଟ୍ସ ପାଇଁ ଡେଜିଗ୍ନେସନ୍, ଲେକ୍ଚରର ଇନ୍ କମର୍ସ ପାଇଁ ଆଉ ଲେକ୍ଚରର ଇନ୍ ସାଇନ୍ସ ପାଇଁ, ଏଇ ତିନି ଗୋଟି ଆପଣଙ୍କର ଡେଜିଗ୍ନେସନ୍ ପାଇଁ ସେମାନେ ଏଇସବୁ ଡିସିପ୍ଲିନରେ ଆପଣଙ୍କର ଟୋଟାଲ୍ ଆପଣଙ୍କର 20ଟା ଡିସିପ୍ଲିନରେ ସେମାନେ ଭ୍ୟାକେନ୍ସିସ୍ କ୍ରିଏଟ୍ କରିଛନ୍ତି। ଯଦି ଆପଣ ଭାବୁଛନ୍ତି, ଆପଣ ଏଇସବୁ ଯଦି କ୍ୱାଲିଫିକେସନ୍ ପୁରା କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଢ଼ିଆ ଅପଡ଼େଟ୍ ଆସିଛି। ଏଥିରେ ଅନଲାଇନ୍ ଆପ୍ଲିକେସନ୍ ସେମାନେ ଇନଭାଇଟ୍ କରିଛନ୍ତି। ଆପଣଙ୍କର ଫ୍ରମ୍ 8/2/2000, କାଲିଠୁ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ଶୁରୁ ହେବ। 8/2/2020ରୁ 2/3/2020 ପର୍ଯ୍ୟନ୍ତ ଆପଣଙ୍କର 606 ଭ୍ୟାକେନ୍ସିସ୍ ଆପଣଙ୍କ post of lecturers in different discipline of in Group A। ଆପଣଙ୍କର ଗ୍ରୁପ୍ ଏ ପଦବୀ ରହିବ ଏଇଟା। ଗ୍ରୁପ୍ ଏରେ ସେମାନେ ଆପ୍ଲିକେସନ୍ସ ଅନଲାଇନ୍ ଇନଭାଇଟ୍ କରିଛନ୍ତି। ଏଥିରେ ଆଉ କ'ଣ ସବୁ କଣ୍ଡିସନ୍ ଅଛି ଜାଣିନେବା। ଆପଣଙ୍କର ଆପ୍ଲିକେସନ୍ ଫି ରହିବ ଫର୍ ଅଦର୍ସ ₹400 ରହିବ। ତାପରେ SC, ST of Odisha, PWD ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ବି ଶୁଳ୍କ ରଖାଯାଇନି। Payment mode offline, any branch of SBI. ଆପଣ ଯେକୌଣସି ବ୍ରାଞ୍ଚ SBI ତରଫରୁ ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ, ସେଟା ବି ଅଫଲାଇନ୍। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଅଛି ଜାଣିନେବା। ଏଥିରେ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 8/2/2000 କାଲିଠୁ ଆରମ୍ଭ ହେବ। Last date to apply online ଆପଣଙ୍କର 2/3/2020 ଟିଲ୍ 11:59 PM ସୁଦ୍ଧା ଆପଣଙ୍କୁ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ଫର୍ ପେମେଣ୍ଟ ଆପଣଙ୍କର 6/3/2020 ପର୍ଯ୍ୟନ୍ତ ରଖାଯାଇଛି। ଆପଣ ତା ଭିତରେ ଆପଣଙ୍କୁ ଅନଲାଇନ୍ ଅଫଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଏଜ୍ ଲିମିଟ୍ ଆପଣଙ୍କର କ'ଣ ଅଛି? ଏଜ୍ ଲିମିଟ୍ ଆପଣଙ୍କର 1/1/2020 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 48 ବର୍ଷ ହେଇଥିବା ଦରକାର। Candidate must have born not earlier than 2/1/1972, not later than 1/1/1999. ଏଇ ଭିତରେ ଆପଣଙ୍କର ବର୍ନ ହେଇଥିବା ଦରକାର, ଜନ୍ମ ହେଇଥିବା ଦରକାର। Age relaxation is admissible as per rules ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ କ୍ୱାଲିଫିକେସନ୍ କ'ଣ ଜାଣିନେବା। Candidate should possess master degree in relevant subjects. ଆପଣଙ୍କର ଯେଉଁ ମାଷ୍ଟର ଅଛି, ଯେଉଁମାନେ BA ପରେ ଯେଉଁମାନେ MA କରିଥିବେ, ମାଷ୍ଟର ଇନ୍ ଡିଗ୍ରୀ, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଯଦି ଏଇସବୁ କ୍ୟାଟେଗୋରୀରେ, ଯେଉଁ କ୍ୟାଟେଗୋରୀ ମୁଁ ଦେଖେଇଲି ଆପଣଙ୍କୁ, ଏଇସବୁ କ୍ୟାଟେଗୋରୀରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, MA କରିଛନ୍ତି, ତାହେଲେ ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଏଇସବୁ ଡିସିପ୍ଲିନରେ ଆପଣଙ୍କର MA କରିଥିବା ଦରକାର। ତାପରେ ଆପଣଙ୍କର ଭ୍ୟାକେନ୍ସି କ'ଣ କେତେଟା ଅଛି? ଆଗରୁ କହିସାରିଛି, 606 ଭ୍ୟାକେନ୍ସି ବାହାରିଛି। ହ୍ୟୁଜ୍ ଭ୍ୟାକେନ୍ସି ଆମ ଓଡ଼ିଶା ପିଲାଙ୍କ ପାଇଁ। ସେମାନେ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଲେକ୍ଚରର ପୋଷ୍ଟ ପାଇଁ ବହୁତ ବଢ଼ିଆ ସୁଯୋଗ। ଆଉ ଏଠି ଲେଖା ହେଇଛି, "Interested candidate can read the full notification before apply." ଆପଣଙ୍କୁ ଆପ୍ଲାଏ କରିବା ପୂର୍ବରୁ ଏଇଟା ଦିଆହେଇଛି ଯେଉଁ ନୋଟିଫିକେସନ୍, ଏଇଟା ଭିଡ଼ିଓ ଲିଙ୍କରେ ମୁଁ ଦେଇଦେବି। ତାକୁ କ୍ଲିକ୍ କରିକି ଆପଣ ଥରୋଲି ଏଇଟା ପଢ଼ିପାରିବେ, କ'ଣ ସବୁ ଦରକାର ଏଥିରେ। ଟୋଟାଲ୍ ପୁରା ଡିଟେଲ୍ସ ଏଥିରେ କ୍ୟାଟେଗୋରିକାଲି ଦିଆହେଇଛି। ଆପଣ ଏଟାକୁ ପଢ଼ି ନେବେ। ଯଦି ଆପଣ ଭାବୁଛନ୍ତି ଏଥିରେ ମୁଁ ଇଲିଜିବଲ୍ ଅଛି, ତାହେଲେ ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଆମ ଓଡ଼ିଶା ପିଲାଙ୍କ ପାଇଁ। ସେ ଯୋଗୁଁ ମୁଁ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବନେଇଛି। ହୋପ୍ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତାକି ବେଶୀ ପିଲା ଜାଣିପାରିବେ ଏଇ ବିଷୟରେ ଆଉ ସେମାନେ ମଧ୍ୟ ସକ୍ଷମ ହୋଇପାରିବେ ଆପ୍ଲାଏ କରିବା ପାଇଁ। ଯଦି କିଛି ଡାଉଟ୍ ହୁଏ ଆପ୍ଲାଏ କରିବାରେ, ଅନଲାଇନ୍ ପ୍ରୋସେସ୍ରେ କିଛି ଡାଉଟ୍ ହୁଏ, ନିଶ୍ଚୟ ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଏଥିରେ ଆପଣ ଦେଖିଛନ୍ତି, ଫେସିଲିଟେସନ୍ କାଉଣ୍ଟର ମଧ୍ୟ ଦିଆହେଇଛି। ଏଠି ନମ୍ବର ଦିଆହେଇଛି ସବୁ। ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଆପଣ ଡିଟେଲ୍ସରେ ବୁଝିପାରିବେ କ'ଣ ସବୁ। ଆପଣଙ୍କର ଯଦି କିଛି ଅସୁବିଧା ହୁଏ ଅନଲାଇନ୍ ଫର୍ମ ଭରିବାରେ, ତାହେଲେ ଏଇଥିରେ ମଧ୍ୟ ଆପଣ କଲ୍ କରିକି ବିଶେଷ ଜାଣିପାରିବେ। ଆଜିର କୁଇଜ୍ କଣ୍ଟେଷ୍ଟର ଯେଉଁ କୋଶ୍ଚିନ୍ ଅଛି, କେଉଁ ମସିହାରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା? ଏଥିରେ ଏରେ ଦିଆହେଇଛି 261 BC, ବିରେ ଦିଆହେଇଛି 265 BC, ସିରେ ଦିଆହେଇଛି 270 BC, ଡିରେ ଦିଆହେଇଛି 296 BC। ଏଥିରେ କେଉଁଟା ସଠିକ୍ ଆନ୍ସର୍ ଅଛି, ସଠିକ୍ ଆନ୍ସର୍ କେଉଁଟା ଅଛି, ଆପଣ ସେଇଟା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ନିଜର କମେଣ୍ଟ କଲା ସମୟରେ, ଉତ୍ତର ଦେଲା ସମୟରେ ନିଜ ମୋବାଇଲ ନମ୍ବର ମଧ୍ୟ ନିଶ୍ଚୟ ଲେଖନ୍ତୁ।